ଇଣ୍ଡୋନେସିଆ ବଡ ଡିଲ୍, ବଦଳିବ କି ଏସିଆର ଶକ୍ତି ସନ୍ତୁଳନ? ବିଶ୍ୱକୁ ମିଳିଲା ବଡ଼ ସନ୍ଦେଶ। ଆକାଶରେ ଯୁଦ୍ଧ ବିମାନର ଗର୍ଜନ, ରନୱେରେ କଡ଼ା ସୁରକ୍ଷା, ଆଉ ସ୍ୱାଗତ ପାଇଁ ନିଜେ ବିମାନ ବନ୍ଦରରେ ଉପସ୍ଥିତ ରାଷ୍ଟ୍ରପତି। ଭାରତର ପ୍ରଧାନମନ୍ତ୍ରୀଙ୍କ ଇଣ୍ଡୋନେସିଆ ଗସ୍ତ ସମୟରେ ଦେଖିବାକୁ ମିଳିଥିବା ଏହି ଦୃଶ୍ୟ ସାରା ବିଶ୍ୱର ନଜର ଆକର୍ଷଣ କରିଛି। କିନ୍ତୁ ଏହା କେବଳ ଏକ ଭବ୍ୟ ସ୍ୱାଗତ ଥିଲା ନା ଏହା ପଛରେ ଲୁଚି ରହିଛି ବଡ଼ ରଣନୈତିକ ଏବଂ ଅର୍ଥନୈତିକ ସମୀକରଣ? କାହିଁକି ହଠାତ୍ ଇଣ୍ଡୋନେସିଆ ପାଇଁ ଭାରତ ଏତେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି? ମଲାକ୍କା ଜଳପଥ, ପ୍ରତିରକ୍ଷା ସହଯୋଗ, ମହାକାଶ ପ୍ରଯୁକ୍ତି ଏବଂ ବାଣିଜ୍ୟକୁ ନେଇ କ'ଣ ଚାଲିଛି ବଡ଼ ପ୍ରସ୍ତୁତି? ଆଜି ଆମେ ଜାଣିବା ଭାରତ ଇଣ୍ଡୋନେସିଆ ସମ୍ପର୍କର ସେହି ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ, ଯାହା ଆଗାମୀ ଦିନରେ ଇଣ୍ଡୋ ପ୍ରଶାନ୍ତ ଅଞ୍ଚଳର ଭୂ ରାଜନୀତିକୁ ପ୍ରଭାବିତ କରିପାରେ। ଆକାଶରେ ଯୁଦ୍ଧ ବିମାନର ଗର୍ଜନ, ରନୱେରେ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ସ୍ୱାଗତ ପାଇଁ ନିଜେ ଉପସ୍ଥିତ ରାଷ୍ଟ୍ରପତି। ଏହି ଦୃଶ୍ୟ କେବଳ ଏକ ସାଧାରଣ କୂଟନୈତିକ ଗସ୍ତର ନୁହେଁ, ବରଂ ଇଣ୍ଡୋ ପ୍ରଶାନ୍ତ ଅଞ୍ଚଳରେ ବଦଳୁଥିବା ଭୂ ରାଜନୀତିର ଏକ ନୂଆ ସଂକେତ। ଜୁଲାଇ 2026ରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଇଣ୍ଡୋନେସିଆ ଗସ୍ତ ଆନ୍ତର୍ଜାତିକ ମଞ୍ଚରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସାଧାରଣତଃ କୌଣସି ଦେଶର ନେତା ବିଦେଶ ଗସ୍ତରେ ଗଲେ ବିମାନ ବନ୍ଦରରେ ସେହି ଦେଶର ମନ୍ତ୍ରୀ କିମ୍ବା ଉଚ୍ଚ ଅଧିକାରୀ ସ୍ୱାଗତ କରନ୍ତି। କିନ୍ତୁ ଏଥର ଚିତ୍ର ଥିଲା ଭିନ୍ନ। ପ୍ରଧାନମନ୍ତ୍ରୀଙ୍କ ବିମାନ ଇଣ୍ଡୋନେସିଆର ଆକାଶ ସୀମାରେ ପ୍ରବେଶ କରିବା ପରେ ସେଠାର ବାୟୁସେନାର ଯୁଦ୍ଧ ବିମାନ ଏସ୍କର୍ଟ କରି ଜାକାର୍ତ୍ତା ପର୍ଯ୍ୟନ୍ତ ନେଇଥିଲା। ବିମାନ ବନ୍ଦରରେ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋୱ ସୁବିଆନ୍ତୋ ନିଜେ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଏହି ସ୍ୱାଗତକୁ କେବଳ ଔପଚାରିକତା ବୋଲି ଦେଖାଯାଉନାହିଁ। ବିଶେଷଜ୍ଞମାନଙ୍କ ମତରେ ଏହା ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ବଢୁଥିବା ରଣନୈତିକ ବିଶ୍ୱାସର ପ୍ରତୀକ। ଇଣ୍ଡୋ ପ୍ରଶାନ୍ତ ଅଞ୍ଚଳରେ ସାମୁଦ୍ରିକ ସୁରକ୍ଷା, ବାଣିଜ୍ୟ ଏବଂ ଆଞ୍ଚଳିକ ସ୍ଥିରତାକୁ ନେଇ ଉଭୟ ଦେଶ ସହଯୋଗ ବଢ଼ାଇବାକୁ ଚାହୁଁଛନ୍ତି। ଏହି ଆଲୋଚନାର କେନ୍ଦ୍ରବିନ୍ଦୁରେ ରହିଛି ମାଲାକ୍କା ଜଳପଥ, ଯାହା ବିଶ୍ୱର ସବୁଠାରୁ ବ୍ୟସ୍ତ ସମୁଦ୍ର ବାଣିଜ୍ୟ ମାର୍ଗମାନଙ୍କ ମଧ୍ୟରୁ ଅନ୍ୟତମ। ବିଶ୍ୱର ବହୁ ଅଂଶର ତୈଳ ଏବଂ ସାମଗ୍ରୀ ପରିବହନ ଏହି ମାର୍ଗ ଦେଇ ହୋଇଥାଏ। ଭାରତର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ଇଣ୍ଡୋନେସିଆର ଭୌଗୋଳିକ ସ୍ଥିତି ଏହି ଅଞ୍ଚଳକୁ ରଣନୈତିକ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କରିଛି। ଏହି ଗସ୍ତରେ ସାମୁଦ୍ରିକ ସୁରକ୍ଷା, ନୌସେନା ସହଯୋଗ ଏବଂ ସୂଚନା ଆଦାନ ପ୍ରଦାନ ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ଉପରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏହା ଇଣ୍ଡୋ ପ୍ରଶାନ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ନୂଆ ଦିଗ ଦେଇପାରେ। ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଉଭୟ ଦେଶର ସହଯୋଗ ବଢ଼ିବାର ସମ୍ଭାବନା ରହିଛି। ଭାରତ ନିର୍ମିତ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ ପ୍ରତି ଇଣ୍ଡୋନେସିଆର ଆଗ୍ରହ ନେଇ ବିଭିନ୍ନ ରିପୋର୍ଟ ପ୍ରକାଶ ପାଇଛି। ଯଦିଓ ଏପରି ଚୁକ୍ତି ହେଲେ ସରକାରୀ ଘୋଷଣା ପରେ ହିଁ ତାହା ନିଶ୍ଚିତ ହେବ। ଏହାସହ ଉଭୟ ଦେଶର ସେନା ଅଧିକାରୀଙ୍କ ତାଲିମ ଓ ସାମରିକ ସହଯୋଗ ବଢ଼ାଇବା ନେଇ ମଧ୍ୟ ଆଲୋଚନା ହୋଇଛି। କେବଳ ପ୍ରତିରକ୍ଷା ନୁହେଁ, ମହାକାଶ କ୍ଷେତ୍ରରେ ମଧ୍ୟ ଉଭୟ ଦେଶ ନିଜ ସମ୍ପର୍କକୁ ଆଗକୁ ନେବାକୁ ଚାହୁଁଛନ୍ତି। ବିଷୁବ ରେଖା ନିକଟରେ ଅବସ୍ଥିତ ଇଣ୍ଡୋନେସିଆ ଉପଗ୍ରହ ଟ୍ରାକିଂ ଏବଂ ଭବିଷ୍ୟତର ମହାକାଶ ଅଭିଯାନ ପାଇଁ ରଣନୈତିକ ଭାବେ ଗୁରୁତ୍ୱପୂର୍ଣ୍ଣ। ଏହି କ୍ଷେତ୍ରରେ ଭାରତ ଓ ଇଣ୍ଡୋନେସିଆର ସହଯୋଗ ଆଗାମୀ ଦିନରେ ଆହୁରି ବଢ଼ିପାରେ। ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଏହି ଗସ୍ତକୁ ବେଶ ଗୁରୁତ୍ୱ ଦିଆଯାଉଛି। ବୈଦ୍ୟୁତିକ ଯାନ, ବ୍ୟାଟେରୀ ନିର୍ମାଣ ଏବଂ ଉନ୍ନତ ପ୍ରଯୁକ୍ତି ପାଇଁ ଆବଶ୍ୟକ ନିକେଲ ଭଳି ଖଣିଜ ପଦାର୍ଥରେ ଇଣ୍ଡୋନେସିଆ ବିଶ୍ୱର ଅଗ୍ରଣୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ଏହି ଯୋଗାଣ ଶୃଙ୍ଖଳାକୁ ସୁଦୃଢ଼ କରିବା ଭାରତର ଶିଳ୍ପ ଓ ଉତ୍ପାଦନ କ୍ଷେତ୍ର ପାଇଁ ଲାଭଦାୟକ ହୋଇପାରେ। ଏହାସହ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସହଯୋଗ ଏବଂ ଔଷଧ କ୍ଷେତ୍ରରେ ମଧ୍ୟ ନୂଆ ସହଯୋଗର ସମ୍ଭାବନା ଦେଖାଯାଉଛି। ଏହି ପଦକ୍ଷେପ ଉଭୟ ଦେଶର ବ୍ୟବସାୟୀ, ପର୍ଯ୍ୟଟକ ଏବଂ ଶିଳ୍ପ କ୍ଷେତ୍ରକୁ ସିଧାସଳଖ ଲାଭ ପହଞ୍ଚାଇପାରେ। ସବୁ ମିଶାଇ ଦେଖିଲେ ଏହି ଗସ୍ତ କେବଳ ଏକ କୂଟନୈତିକ ସାକ୍ଷାତକାର ନୁହେଁ। ପ୍ରତିରକ୍ଷା, ସାମୁଦ୍ରିକ ସୁରକ୍ଷା, ମହାକାଶ ପ୍ରଯୁକ୍ତି ଏବଂ ଅର୍ଥନୀତି, ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ସହଯୋଗକୁ ଆହୁରି ଗଭୀର କରିବାର ସଂକେତ ମିଳିଛି। ଆଗାମୀ ଦିନରେ ଏହି ସମ୍ପର୍କ ଇଣ୍ଡୋ ପ୍ରଶାନ୍ତ ଅଞ୍ଚଳର ରଣନୈତିକ ସନ୍ତୁଳନ ଉପରେ କିପରି ପ୍ରଭାବ ପକାଇବ, ତାହା ଉପରେ ସମଗ୍ର ବିଶ୍ୱର ନଜର ରହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।